ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରରୁ କୁଇନ୍କୁ। ତ ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଏବେ ଆମେ ଯାଉଛୁ ତନିଷ୍କ ସୋରୁମ୍। ତ ତାଙ୍କର ଗୋଟେ ଇଭେଣ୍ଟ କରିଛନ୍ତି, ତ ଆମକୁ ଇନଭାଇଟ୍ କରିଛନ୍ତି, ତ ଆମେ ସେଥିପାଇଁ ଯାଉଛୁ। ଏବେ ଆସିକିରି ପହଞ୍ଚିଗଲୁଣୁ। ଚାଲନ୍ତୁ, ଆଜି ତାଙ୍କର କ'ଣ ଫଙ୍କସନ୍ କରୁଛନ୍ତି ଦେଖିବା।
କୋଉ କଲର?
ସଫଳ ହେବାକୁ ଅଛି।
ଯୋଉ କଲର ପିନ୍ଧିଛ ସେଇ କଲର ପୁଣି। ହଉ, କଣ କିଣିଛ? ତାପରେ ଆଉ କଣ କିଣିଛ?
ନାଇଁ, ଜବ୍ ତ ଛାଡ଼ି ଦେଇଛି। ସେ ଏବେ କୋଉଠି ଆଉ ନାହିଁ ଜବ୍ କଥା।
ମ୍ୟାମ୍, ଆପଣଙ୍କ ପାଇଁ ଏବେ କିଛି ଦିନ ହେଲା ଆପଣ ତ ଆମ ସହିତ ମିଶିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
Good evening. ରଜ ଏଇଟା ଗୋଟେ ଝିଅମାନଙ୍କର ପର୍ବ। ତ ଏଇଟା ଆମ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ଏଇଟା ହେଉଛି କୃଷି ଭିତ୍ତିକ ପର୍ବ। ଆଉ ରଜଟାରେ ଦୋଳିଟା ହେଉଛି ପ୍ରଧାନ ଖେଳ। ଏଇଟା ହେଉଛି ବସୁମାତାଙ୍କର ଗୋଟେ ମୁଖ୍ୟ ପର୍ବ ଯେ ଆମେ ଏଇ 3 ଦିନରେ ରଜଟା ଆମେ 3 ଦିନ ସେଲିବ୍ରେସନ୍ କରୁ। ପ୍ରଥମ ଦିନ ପହିଲି ରଜ, ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, ଆଉ ତୃତୀୟ ଦିନକୁ ଶେଷ ରଜ ବା ଭୂମି ଦହନ ବୋଲି କୁହାଯାଏ। ଏଇଟା ହେଉଛି ଆମର ଜ୍ୟେଷ୍ଠ ମାସର ଶେଷ ଆଉ ଆଷାଢ଼ ମାସର ଆରମ୍ଭରେ ଏ ପର୍ବଟି ପାଳନ ହୁଏ। ତ ଏଇ ପର୍ବରେ ଆମେ ପୋଡ଼ ପିଠା ମୁଖ୍ୟ ପିଠା ରୂପେ ଆମେ ଖାଇଥାଉ। ଆଉ ଅଲଗା ବିଭିନ୍ନ ପ୍ରକାର ପିଠାପଣା ହେଇଥାଏ, କିନ୍ତୁ ପୋଡ଼ ପିଠାଟି ହେଉଛି ମୁଖ୍ୟ ପିଠା। ଆଉ ମା ଆମେମାନେ ସବୁ ଖାଲି ପାଦରେ ଚାଲୁନି, କାହିଁକିନା ବସୁମାତାକୁ କଷ୍ଟ ହେବ। ସେଥିପାଇଁ ଆମେ ଗୁଆର ଯେଉଁ ଖୋଳପା ହଉ କି ଆଜିକାଲି ତ ପିଲାମାନେ ସବୁ ସ୍ଲିପର୍ ପିନ୍ଧିକି ଚାଲନ୍ତି, ରଜରେ ଖାଲି ପାଦରେ ଚାଲନ୍ତିନି, ପନିକିରେ କାଟନ୍ତିନି, ଶିଳରେ ବାଟନ୍ତିନି। ସେଥିପାଇଁ ଆମେ ମା ମାନେ ଆମମାନଙ୍କୁ ଏ 3 ଦିନ ଛାଡ଼ନ୍ତି, ମାନେ ଆମକୁ ରେଷ୍ଟ ମିଳେ। ଯଦି ଆମେ ବାହା ହେଇଯାଇଥାଉ ବି, ଆମ ମା ମାନେ କି ଶାଶୁମାନେ ବି ଯାହା ଯଦି ଥାଆନ୍ତି, ତ ସେମାନେ ଆମକୁ କାମ କରେଇ ଦିଅନ୍ତିନି। ଏଇ 3 ଦିନ ଆମେ ରେଷ୍ଟ ନେଉ, କାହିଁକିନା ମାକୁ ମାନେ ବସୁମାତା ମା ରଜସ୍ୱଳା ହେଇଥାନ୍ତି, ସେଥିପାଇଁ ଆମକୁ ବି ରେଷ୍ଟ ମିଳେ। ଏଠି ନାରୀକି ବସୁମାତା ସହିତ ତୁଳନା କରାଯାଇଛି। ତ ଯେତିକି ଜାଣିଛି ସେତିକି କହିଲି। ତ ଏଇ ରଜଟା ମୁଁ ସବୁ ଝିଅମାନଙ୍କୁ କହୁଛି, ଆଧୁନିକତାର ମାନେ ଶୀର୍ଷରେ ପହଞ୍ଚି ଯାଅ, କିନ୍ତୁ ରଜ ପର୍ବଟାକୁ ଭୁଲି ଯାଅନି, କାହିଁକିନା ଏଇଟା ହେଉଛି ଆମ ଓଡ଼ିଶାର ପରମ୍ପରା, ପାରମ୍ପରିକ ପର୍ବ। ଆମ ପାରମ୍ପରିକ ପର୍ବକୁ ଆପଣମାନେ ବଜାୟ ରଖନ୍ତୁ, ଏତିକି ରିକ୍ୱେଷ୍ଟ କରୁଛି।
Thank you, madam. ଆଜି ଆପଣ ରଜ ପାଇଁ ଗୋଟେ ଇଭେଣ୍ଟ ଆପଣ ଗୋଟେ ବନେଇଛନ୍ତି।
ୱିଦାଉଟ୍ ମଟନରେ ରଜ କେବେ ହବନି। ଆଉ ଯଦି ପହିଲି ରଜ ଆଉ ଥାର୍ଡ଼ ରଜ ଭୂଇଁନହଣଟା ପଡ଼ିନି ଭଲ ବାରରେ, ବହୁତ ମନ ଦୁଃଖ। ଏଥର ରଜଟା ପୁରା ଫ୍ଲପ୍ ହେଇଗଲା। ମାନେ ସଂକ୍ରାନ୍ତିଟା ଭଲ ଦିନରେ ଯଦି ପଡ଼ିଲା, ମନ ଦୁଃଖ।
ନାଇଁ ମ୍ୟାମ୍, ଦିଟା ଦିନ ବା ଭଲ ଦିନ ପଡୁଛି, ଗୋଟେ ଶୁକ୍ରବାର।
ଏଥରଟା ବହୁତ ଭଲ।
ସେ ସାର୍ ଟିକେ ଏଇଠିକି ଆସନ୍ତୁ, ସିଏ ହିଁ ଏଇଠି ଚୁଜ୍ କରିବେ କାହାର ବହୁତ ଭଲ ମେହେନ୍ଦି। ଆପଣଙ୍କ ସାଇଡ୍ ଦେଖୁଛି, ଏଇଠି ତ ଆମେ ସମସ୍ତେ ଲେଡିଜ୍ ଅଛୁ, ତ ମୁଁ କାହାକୁ ବି ସପୋର୍ଟ କରିପାରେ। ତ ଆପଣ ଦି ଜଣ ହିଁ ଏଇଠି ଜଜ୍ ହେଇଯାଆନ୍ତୁ କାହାର କହିବେ। ଆସନ୍ତୁ ସାର୍, ସାର୍ ଆପଣ ଆସନ୍ତୁ, ଆପଣ ବି ଆସନ୍ତୁ। ତ ଏଇଠି ଲାଇନ୍ ହେଇକି ଛିଡ଼ା ହେଲେ ସମସ୍ତଙ୍କୁ ଦେଖାଯିବ ନା। ଆଉ କିଏ ଲଗେଇଛନ୍ତି?
ଦେଖ, ଯାଇକି ପଚାର, ଖୋଲା ଥିବ ସେ କରିଦେବେ।
କହିଲେ ଯୋଉଟା ଠିକ୍ ହବ ସେଇଟା ଆମେ ଇଏ କରିପାରିବ ନା। ସାର୍, ଆପଣ ଏଇଠିକି ଆସନ୍ତୁ।
ଫାର୍ଷ୍ଟ ଏଇଟା ସେକେଣ୍ଡ।
କୋଉଟା ଫାର୍ଷ୍ଟ? ଫାର୍ଷ୍ଟ ସେଇଟା, ସେକେଣ୍ଡ, ଥାର୍ଡ।
ଧନ୍ୟବାଦ। ମ୍ୟାମ୍ ଆସନ୍ତୁ, ଆପଣ ଫାଷ୍ଟ ଅଛନ୍ତି ମେହେନ୍ଦୀରେ। ମ୍ୟାମ୍ ଆସନ୍ତୁ, ଆମ ତରଫରୁ ଗୋଟେ ଛୋଟ ଗିଫ୍ଟ ଆପଣଙ୍କ ପାଇଁ। ମେହେନ୍ଦୀରେ ଆପଣ ଫାଷ୍ଟ ହେଇଛନ୍ତି। ସେକେଣ୍ଡ ମେହେନ୍ଦୀରେ ଆସନ୍ତୁ ମ୍ୟାମ୍, ସେକେଣ୍ଡ ହେଇଥିଲେ, ଆସନ୍ତୁ। ମ୍ୟାମ୍ ଆସନ୍ତୁ, ଥାର୍ଡ। ଫାଷ୍ଟ। ଟାଉନରେ ତ ଦୋଳି ନାହିଁ, ଗଛ ବି ନାହିଁ, ତ ଗାଁରେ।
ପଡ଼ିଗଲେ ନା ସେଇ ଟାଇପର ଏମିତି ରାଉଣ୍ଡ ହେଇକିନା ଏଇଠି ମାନେ ଚାମଚକୁ ବି ଛୁଇଁବେନି କି ସେ ଲେମ୍ବୁକୁ ବି ଛୁଇଁବେନି। ଆଉ ଯଦି
আর খালি লেবুকে দেখবে, বাকি সব ব্লার আসবে, কিন্তু রাস্তা দেখতে পারবে।
ସବୁ ଜୁଏଲାରୀ କଲେକ୍ସନ୍ ବହୁତ ଭଲ। ୟା ପୂର୍ବରୁ ବି ମୁଁ ଥରେ ଆସିଥିଲି ଆଉ ସେଇ ଟାଇମ୍ର ଜୁଏଲାରୀ କଲେକ୍ସନ୍ ମାନେ ଏତେ ବହୁତ ହିଁ ଭଲ ଥିଲା। ମାନେ ପୁରା ଟ୍ରାଡିସନ୍କୁ ଗୋଟେ ଜୁଏଲାରୀ ମାଧ୍ୟମରେ ଶୋ କରିବା ମାନେ ବହୁତ ହିଁ ଭଲ କଥା। ତ ଜୁଏଲାରୀ ପିନ୍ଧିକି ଆମେ ଅକେଜନ୍ ହେରିକାରେ ଆମର ଟ୍ରାଡିସନ୍କୁ ବଞ୍ଚେଇକି ରଖିପାରିବା, ବାସ୍ ଏତିକି। ୟାଙ୍କର ଇଭେଣ୍ଟ ବି ବହୁତ ହିଁ ଭଲ ରୁହେ, ମାନେ ସମସ୍ତେ ଆସିଥାନ୍ତି ଆଉ ଜୁଏଲାରୀକୁ ନେଇକି ସବୁ ଜିନିଷ ହୁଏ। ଜୁଏଲାରୀ ଦେଖନ୍ତି, ଜାଣିପାରନ୍ତି ବି କଲେକ୍ସନ୍ କେତେ ପ୍ରକାରର କ'ଣ, ଏମିତି ସବୁ ଜିନିଷ ଭଲ। ସମସ୍ତଙ୍କର ବିହେଭିୟର ବି ଏଠି ବହୁତ ହି ଭଲ ଥାଏ। ତ ସବୁ ଭଲ ଲାଗେ। ମୋତେ ଏଠି ଡାକିଛନ୍ତି ବୋଲି ମୁଁ ବହୁତ ଥ୍ୟାଙ୍କଫୁଲ୍। Thank you.
ଆଉ ଆପଣମାନେ ତ ଦେଖିପାରୁଛନ୍ତି ମୁଁ ଯୋଉଟା ଜୁଏଲାରୀ ପିନ୍ଧିଛି, ସେଇଟା କେତେ ଗର୍ଜିୟସ୍ ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ, କିଣନ୍ତୁ। ଆଉ ବହୁତ ହି ଭଲ ଏଠି। ଆଉ ଗୋଲ୍ଡ ବି, ଡାଇମଣ୍ଡ ବି ବହୁତ ଭଲ। ତ ସମସ୍ତଙ୍କ ବିହେଭିୟର, ଯେମିତି ସେ କହିଲେ, ସମସ୍ତଙ୍କ ବିହେଭିୟର ବହୁତ ଭଲ। ତ ମୋତେ ଏଇଟା ଫ୍ୟାମିଲି ଭଳିଆ ଲାଗେ। ମୁଁ ସବୁବେଳେ ଆସେ, ଯାହା କୁହେ thank you.
First time ଆଜି ତନିଷ୍କକୁ ଆସିଲି। ମୋତେ ଇନଭାଇଟ୍ କରିଥିଲେ ଅନ୍ନପୂର୍ଣ୍ଣା ଦିଦି। ତ ଫାର୍ଷ୍ଟ ଟାଇମ୍ ମୁଁ ଡାଇମଣ୍ଡ ଜୁଏଲାରୀ ବି ପିନ୍ଧିଛି। ତ ସମସ୍ତେ ତ ପିନ୍ଧନ୍ତି ଗୋଲ୍ଡ ଉପରେ, ତ ଡାଇମଣ୍ଡ କଲେକ୍ସନ୍ କିଛି ନୂଆ ଆସିଛି। ତ ଏଠି ଆସିକି ବହୁତ ଖୁସି ବି ଲାଗିଲା। ସମସ୍ତଙ୍କ ବିହେଭିୟର ବି ବହୁତ ଭଲ। ଆଉ ଡାଇମଣ୍ଡ ଏଠି ପରଚେସ୍ କରିକି ବହୁତ ଭଲ ଅଛି। Thank you.
Diamond ରହୁଛି।
ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ହାପି ରଜ।